ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ମୋର ଅତି ଆପଣାର ଓଡ଼ିଶାର ସମସ୍ତ ଷଷ୍ଠ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ମୁଁ ୟୁଟ୍ୟୁବ୍ କ୍ଲାସ୍ର ଭର୍ଚୁଆଲ କ୍ଲାସେସ୍କୁ ଆନ୍ତରିକତାର ସହ ସ୍ୱାଗତ କରୁଛି। ପିଲାମାନେ, ମୁଁ ସୁବର୍ଣ୍ଣମୟୀ ଭୈସାଲ, ହେମଗିର ବ୍ଲକର ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ଡୁରୁବଗାର ଶିକ୍ଷୟିତ୍ରୀ, ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଏବଂ ଆଜି ମୁଁ ଷଷ୍ଠ ଶ୍ରେଣୀର ଆମ ସାହିତ୍ୟ ବହିର ପ୍ରବନ୍ଧ, ଯେଉଁଟାକି ଡକ୍ଟର ଜଗନ୍ନାଥ ମହାନ୍ତିଙ୍କ ଦ୍ୱାରା ଲିଖିତ ବୃକ୍ଷଲତା ଆମର ବନ୍ଧୁ, ତାହା ଏଠାରେ ମୁଁ ଉତ୍ଥାପନ କରିବି। ପିଲାମାନେ, ତୁମେ ଜାଣିଛ ବୃକ୍ଷ ହେଉଛି ଦେବତା ସମାନ ପୂଜିତ ଏବଂ ବୃକ୍ଷ ହେଉଛି ଆମର ପରମ ବନ୍ଧୁ। ହେଲା, ପ୍ରକୃତିର ସବୁଜିମା ଦେଖିଲେ ମନ ପୁରି ଉଠେ। ମଣିଷ ଜୀବନ ସରସ, ସୁନ୍ଦର ଓ ମଧୁର କରିବାକୁ ବୃକ୍ଷଲତାର ଦାନ ଅତୁଳନୀୟ। ତାହେଲେ ଚାଲ ପିଲାମାନେ, ଆମେ ଆଜି ଯେଉଁ ପ୍ରସଙ୍ଗଟି ପଢ଼ିବା, ସେହି ପ୍ରସଙ୍ଗର ଲେଖକଙ୍କ ବିଷୟରେ ଆମେ କିଛି ଜାଣିବା। ତାହେଲେ ଚାଲ ଆମେ ଯିବା ସ୍ମାର୍ଟ ବୋର୍ଡ ପାଖକୁ। ଅଛି ପିଲାମାନେ, ତୁମ ସାହିତ୍ୟ ବହି ସମସ୍ତେ ନିଜ ନିଜ ସାହିତ୍ୟ ବହି ବାହାର କର ଏବଂ ବୃକ୍ଷଲତା ଆମର ବନ୍ଧୁ ପାଠଟିକୁ ବାହାର କର ସମସ୍ତେ। ହେଲା, ଆମେ ସେହି ଲେଖକଙ୍କ ବିଷୟରେ ଟିକେ ଜାଣିବା। ଠିକ ଅଛି? ହଉ, ଡକ୍ଟର ଜଗନ୍ନାଥ ମହାନ୍ତି 1937 ମସିହା ଜାନୁଆରୀ ମାସ 7 ତାରିଖରେ ପୁରୀ ଜିଲ୍ଲାର ଗୋପଥାନା ଅନ୍ତର୍ଗତ ଜଙ୍ଗଲପୁରୀ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଜଣେ ବିଶିଷ୍ଟ ଶିଶୁ ସାହିତ୍ୟିକ ଭାବରେ ସେ ସୁପରିଚିତ। ଦରିଆ ଅଜାର ମଜା ଦୁନିଆ ପୁସ୍ତକ ପାଇଁ ସେ ଜାତୀୟ ପୁରସ୍କାର ଓ ଶବ୍ଦର କୁହୁକ ଆଲୁଅର ଲୁଚକାଳି ପୁସ୍ତକ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛନ୍ତି। ସେ ଉଚ୍ଚଶିକ୍ଷା ବିଭାଗର ପ୍ରଫେସର ଭାବରେ କାର୍ଯ୍ୟ କରି ଅବସର ନେଇଛନ୍ତି। ତାହେଲେ ଚାଲ ତାହେଲେ ଆମେ ବିଷୟ ଉପରେ କିଛି ଜାଣିବା। ଆମ ଚାରିପାଖରେ ଥିବା ବୃକ୍ଷଲତା ଠାରୁ ଆମେ ଅନେକ ଉପକାର ପାଉ। ପରିବେଶ ସୁରକ୍ଷା ଦିଗରେ ଏମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ବୃକ୍ଷଲତା ଆମର ବନ୍ଧୁ ପ୍ରବନ୍ଧରେ ଲେଖକ ଡକ୍ଟର ଜଗନ୍ନାଥ ମହାନ୍ତି ବୃକ୍ଷଲତାର ମହତ୍ଵ ଓ ଉପାଦେୟତା ଉପରେ ଆଲୋକପାତ କରିଛନ୍ତି। ତାହେଲେ ଆମେ ଏଠାରେ କଣ ଜାଣିବା ନା ବୃକ୍ଷଲତାର ମହତ୍ଵ ଓ ତାର ଉପାଦେୟତା ବିଷୟରେ ଆମେ ଜାଣିବା। ଅଛି ପିଲାମାନେ, ତୁମ ନିଜ ନିଜ ସମସ୍ତେ ବହି ଦେଖ, ଆମେ ପଢିବା। ହେଲା, ସୁନ୍ଦର ଶ୍ୟାମଳ ଅରଣ୍ୟ, ତା ମଧ୍ୟରେ ପବିତ୍ର ଋଷି ଆଶ୍ରମ, ଶିଷ୍ୟମାନେ ଅଧ୍ୟୟନରତ। ସେମାନଙ୍କର ଶିକ୍ଷା କେବଳ ପୁସ୍ତକ ପଠନ ମଧ୍ୟରେ ସୀମିତ ନୁହେଁ। ଉଦ୍ୟାନ କର୍ମ, ଗୋ ସେବା, କୃଷି କାର୍ଯ୍ୟ, ରନ୍ଧନ, ସମିଧ ସଂଗ୍ରହ ଇତ୍ୟାଦି ମଧ୍ୟ ଏହି ଶିକ୍ଷାର ଅନ୍ତର୍ଭୁକ୍ତ। ତାହେଲେ ପିଲାମାନେ, ସୁନ୍ଦର ଶ୍ୟାମଳ ଅରଣ୍ୟ ମାନେ ସୁନ୍ଦର ସବୁଜ ଜଙ୍ଗଲ ଅଛି, ତା ମଧ୍ୟରେ କଣ ଅଛି? ପବିତ୍ର ଋଷି ଆଶ୍ରମ ଅଛି। ସେଠାରେ ଶିଷ୍ୟମାନେ ଅଧ୍ୟୟନରତ, ଛାତ୍ରଛାତ୍ରୀମାନେ ସେଠାରେ ପାଠ ପଢୁଛନ୍ତି ବା ଶିଷ୍ୟମାନେ ସେଠାରେ ପାଠ ପଢୁଛନ୍ତି। ହେଲେ ସେମାନଙ୍କର ଶିକ୍ଷା କେବଳ ପୁସ୍ତକ ପଠନ ମଧ୍ୟରେ ସୀମିତ ନୁହେଁ। ସେମାନେ ଯୋଉ ଶିକ୍ଷା ଲାଭ କରୁଛନ୍ତି ତାହା ମାନେ କେବଳ ସେମାନେ ପୁସ୍ତକ ପଢୁନାହାନ୍ତି, ସେଥିରେ ଆଉ କଣ ଅନ୍ତର୍ଭୁକ୍ତ ଅଛି ନା ଉଦ୍ୟାନ କର୍ମ, ବଗିଚା କାମ, ଗୋ ସେବା ମାନେ ଗାଈମାନଙ୍କର ସେବା, କୃଷି କାର୍ଯ୍ୟ, ରନ୍ଧନ, ସମିଧ ସଂଗ୍ରହ ଇତ୍ୟାଦି ମଧ୍ୟ ଏହି ଶିକ୍ଷାର ଅନ୍ତର୍ଭୁକ୍ତ। ସମିଧ ସଂଗ୍ରହ ମାନେ ଜଙ୍ଗଲରୁ ସେମାନେ ହୋମ କାଠ ସଂଗ୍ରହ କରିବେ। ହେଲା, ଏହି ଶିକ୍ଷା ମଧ୍ୟ ସେଥିରେ ଅନ୍ତର୍ଭୁକ୍ତ। ହେଲା, ଏକଦା ଗୁରୁ ଶିଷ୍ୟମାନଙ୍କୁ ପରୀକ୍ଷା କରିବାକୁ ସ୍ଥିର କଲେ। ସେ ଆଖପାଖରେ ଥିବା ବୃକ୍ଷଲତା ଗୁଡ଼ିକୁ ଦେଖି ଆସିବା ପାଇଁ ସେମାନଙ୍କୁ ପଠାଇଲେ ଏବଂ କେଉଁ ବୃକ୍ଷ ବା ଲତାଟି ମନୁଷ୍ୟର ଉପକାରରେ ଆସୁନାହିଁ ତାହା ଜଣାଇବା ପାଇଁ ନିର୍ଦ୍ଦେଶ ଦେଲେ। ତାହେଲେ ପିଲାମାନେ କଣ ହେଲା? ଏକଦା ଥରେ ଗୁରୁ କଣ କଲେ? ଶିଷ୍ୟମାନଙ୍କୁ ପରୀକ୍ଷା କରିବା ପାଇଁ ସ୍ଥିର କଲେ ଏବଂ ସେ କଣ କଲେ? ଆଖପାଖରେ ଥିବା ବୃକ୍ଷଲତା ଗୁଡ଼ିକୁ ଦେଖି ଆସିବା ପାଇଁ ସେମାନଙ୍କୁ ପଠାଇଲେ ଏବଂ କେଉଁ ବୃକ୍ଷ ବା ଲତାଟି ମନୁଷ୍ୟର ଉପକାରରେ ଆସୁଛି ଏବଂ ଆସୁନାହିଁ ତାହା ଜଣାଇବା ପାଇଁ ନିର୍ଦ୍ଦେଶ ଦେଲେ। ଶିଷ୍ୟମାନେ ନିଜ ନିଜ କାର୍ଯ୍ୟରେ ଲାଗିଗଲେ। ବୃକ୍ଷଲତା ମାନଙ୍କର ଗୁଣ ଦୋଷ ଅନୁଧ୍ୟାନ କଲେ। କେତେଦିନ ପରେ ସେମାନେ ଫେରି ଆସି କେଉଁ ଗଛ ଦରକାରୀ ଓ କେଉଁ ଗଛ ଅଦରକାରୀ ତାହା ଗୁରୁଙ୍କୁ ଜଣାଇଲେ। ତାହେଲେ କଣ ହେଲା? ଶିଷ୍ୟମାନେ କଣ କଲେ? ନିଜ ନିଜ କାର୍ଯ୍ୟରେ ସେମାନେ ଲାଗିଗଲେ ଏବଂ ବୃକ୍ଷଲତା ମାନଙ୍କର ଗୁଣ ଦୋଷ ସବୁ ସେମାନେ ଅନୁଧ୍ୟାନ କଲେ, ଦେଖିଲେ, ପରୀକ୍ଷା କଲେ। ତାପରେ କେତେ ଦିନ ପରେ ସେମାନେ କ'ଣ କଲେ ନା ଫେରି ଆସିଲେ ଏବଂ କେଉଁ ଗଛ ଦରକାରୀ ଏବଂ କେଉଁ ଗଛ ଅଦରକାରୀ ତାହା ଗୁରୁଙ୍କୁ ଜଣାଇଲେ। କିନ୍ତୁ ଜଣେ ଶିଷ୍ୟଙ୍କର ଆଶ୍ରମକୁ ପ୍ରତ୍ୟାବର୍ତ୍ତନ କରିବାରେ ବିଳମ୍ବ ହେଲା। ସେତେବେଳେ ଦୀର୍ଘ ଏକ ବର୍ଷ ଅତୀତ ହୋଇଯାଇଥାଏ। ସେ ଆସି କହିଲେ, ଗୁରୁଦେବ, ମୁଁ କେତେ ଗାଁ ଗଣ୍ଡା, ବଣ ଜଙ୍ଗଲ ଓ ପାହାଡ଼ ପର୍ବତ ବୁଲିଲି, କେଉଁଠି ଗୋଟିଏ ହେଲେ ଅଦରକାରୀ ଗଛ ବା ଲତା ଦେଖିଲି ନାହିଁ। ପ୍ରତ୍ୟେକ ଗଛଲତାର ଉପକାରିତା ଅଛି, ପ୍ରତ୍ୟେକ ଉଦ୍ଭିଦରେ ଔଷଧ ଗୁଣ ଭରି ରହିଛି। ସତେ ଯେପରି ମଣିଷ ଓ ପଶୁପକ୍ଷୀଙ୍କୁ ରୋଗମୁକ୍ତ କରି ସେମାନଙ୍କୁ ସୁସ୍ଥ ସବଳ ରଖିବା ପାଇଁ ସେମାନେ ଜନ୍ମ ନେଇଛନ୍ତି। ତାହେଲେ କଣ ପିଲାମାନେ, ସମସ୍ତେ ତ ଫେରି ଆସିଲେ, କିନ୍ତୁ ଜଣେ ଶିଷ୍ୟଙ୍କର ଆଶ୍ରମକୁ ପ୍ରତ୍ୟାବର୍ତ୍ତନ କରିବାରେ ବିଳମ୍ବ ହେଲା। ସେମାନଙ୍କ ମଧ୍ୟରୁ ଗୋଟେ ଶିଷ୍ୟ ସେ କଣ କଲେ ନା ଆଶ୍ରମକୁ ଫେରିଲେ ନାହିଁ ବା ବିଳମ୍ବ ହେଲା। ସେତେବେଳେ କଣ ହେଲା, ଏକ ବର୍ଷ ଅତୀତ ହୋଇଯାଇଥାଏ ବା ଏକ ବର୍ଷ ଅତିକ୍ରମ ହୋଇଯାଇଥାଏ। ଏକ ବର୍ଷ ପରେ ସେ ଆସିଲେ ଏବଂ ସେ ଗୁରୁଦେବଙ୍କୁ କହିଲେ, କଣ କହିଲେ ନା, ମୁଁ ଗୁରୁଦେବ, ମୁଁ କେତେ ଗାଁ ଗଣ୍ଡା, ବଣ ଜଙ୍ଗଲ ଓ ପାହାଡ଼ ପର୍ବତ ବୁଲିଲି, କେଉଁଠି ଗୋଟିଏ ହେଲେ ଅଦରକାରୀ ଗଛ ବା ଲତା ଦେଖିଲି ନାହିଁ। ସେ କଣ କହୁଛନ୍ତି ନା ସେ କେତେ ଗୁଡେ ଗାଁ ଗଣ୍ଡା ବୁଲିଲେ, ପାହାଡ଼ ପର୍ବତ ବୁଲିଲେ, ବଣ ଜଙ୍ଗଲ ବୁଲିଲେ, କିନ୍ତୁ କେଉଁଠି ହେଲେ ଗୋଟିଏ ହେଲେ ଗଛଲତାର, ଯୋଉ ଗଛଲତା ସେ ଖୋଜିଲେ, ମାନେ ଗଛଲତାର ସେ ଅପକାର ପାଇଲେ ନାହିଁ, ମାନେ ସବୁ ଗଛର ଉପକାରିତା ଅଛି ବୋଲି ସେ କହିଲେ। ଏବଂ ସେ କଣ କହିଲେ, ପ୍ରତ୍ୟେକ ଉଦ୍ଭିଦ ଔଷଧ ଗୁଣ ଭରି ରହିଛି, ପ୍ରତ୍ୟେକ ଉଦ୍ଭିଦ ବା ପ୍ରତ୍ୟେକ ଗଛଲତାରେ ଔଷଧ ଗୁଣ ଭରି ରହିଛି ଏବଂ ସତେ ଯେପରି ସେମାନେ ମଣିଷ ଓ ପଶୁପକ୍ଷୀଙ୍କୁ ରୋଗମୁକ୍ତ କରି ସୁସ୍ଥ ସବଳ ପାଇଁ ସେମାନେ ଜନ୍ମ ନେଇଛନ୍ତି। ପଶୁପକ୍ଷୀଙ୍କୁ ଏବଂ ମଣିଷମାନଙ୍କୁ ରୋଗମୁକ୍ତ କରିବେ ଏବଂ ସେମାନଙ୍କୁ ସୁସ୍ଥ ସବଳ କରିବେ, ସେଥିପାଇଁ ସେମାନେ ଜନ୍ମ ନେଇଛନ୍ତି ବୋଲି ସେହି ଶିଷ୍ୟ ଜଣକ ଗୁରୁଦେବଙ୍କୁ ଉତ୍ତର ଦେଲେ। ଗୁରୁ ହସି ହସି କହିଲେ, ତୁମ କଥା ଶୁଣି ମୁଁ ଅତ୍ୟନ୍ତ ଆନନ୍ଦିତ, ତୁମ ପାଣ୍ଡିତ୍ୟରେ ମଧ୍ୟ ଗର୍ବିତ। ତୁମ ଶିକ୍ଷା ସମ୍ପୂର୍ଣ୍ଣ ହୋଇଛି, ଏଥର ତୁମେ ସ୍ୱଗୃହକୁ ଫେରିଯାଅ, ସମାଜ ସେବାରେ ମନୋନିବେଶ କର। ତାପରେ ଗୁରୁ ଯେତେବେଳେ ତାଙ୍କର ସେଇ ଶିଷ୍ୟଙ୍କର ଉତ୍ତର ଯେତେବେଳେ ଶୁଣିଲେ, ସେ ହସି ହସି କହିଲେ, କଣ କହିଲେ? ତୁମ କଥା ଶୁଣି ମୁଁ ଅତ୍ୟନ୍ତ ଆନନ୍ଦିତ, ତୁମେ ଯେଉଁ ଉତ୍ତରଟି ମୋତେ ଦେଇଛ ତାହା ପାଇଁ ମୁଁ ବହୁତ ଖୁସି ହେଇଛି ଏବଂ ସେଥିରେ ମୁଁ ଗର୍ବିତ ମଧ୍ୟ ହେଇଛି ଏବଂ ତୁମ ଶିକ୍ଷା ସମ୍ପୂର୍ଣ୍ଣ ହୋଇଛି, ଏଥର ତୁମେ ନିଜ ଘରକୁ ଫେରି ଯାଅ ଏବଂ ସମାଜ ସେବାରେ ମନୋନିବେଶ କର ବା ସମାଜ ସେବାରେ ତୁମେ ମନ ଧ୍ୟାନ ଦିଅ। ବୁଝିଲ ପିଲାମାନେ? ଏହି ଶିଷ୍ୟ ଜଣକ ହେଉଛନ୍ତି ଚରକ। ପରବର୍ତ୍ତୀ ଜୀବନରେ ସେ ଜଣେ ଚିକିତ୍ସା ବିଜ୍ଞାନୀ ଭାବରେ ସୁପ୍ରତିଷ୍ଠିତ ହୋଇଥିଲେ। ତାଙ୍କ ରଚିତ ଶାସ୍ତ୍ରଟିର ନାମ ଚରକ ସଂହିତା। ତାହେଲେ ପିଲାମାନେ, ତୁମେ ଜାଣିଛ ସେହି ଶିଷ୍ୟ ଜଣକ ହେଉଛନ୍ତି ଚରକ ଏବଂ ପରବର୍ତ୍ତୀ ଜୀବନରେ ସେ ଗୋଟେ ଚିକିତ୍ସା ବିଜ୍ଞାନୀ ଭାବରେ ସୁପ୍ରତିଷ୍ଠିତ ହୋଇଥିଲେ ଏବଂ ତାଙ୍କ ରଚିତ ଶାସ୍ତ୍ରଟିର ନାମ ଥିଲା ଚରକ ସଂହିତା। ପିଲାମାନେ, ତାଙ୍କ ରଚିତ ଶାସ୍ତ୍ରଟିର ନାମ ଥିଲା ଚରକ ସଂହିତା। ଏଇଟା ଟିକେ ଅଣ୍ଡରଲାଇନ କରିବା, ମନେ ରଖିବା, ହେଲା? ଠିକ ଅଛି। ତାପରେ ଦେଖ, ବୃକ୍ଷଲତା ମନୁଷ୍ୟର ଏକାନ୍ତ ଉପକାରୀ ବନ୍ଧୁ। ପୁରାଣରେ ବର୍ଣ୍ଣିତ ଅଛି ଯେ ସୁସନ୍ତାନ ମାନଙ୍କୁ ଜନ୍ମ ଦେବା ଠାରୁ ବୃକ୍ଷରୋପଣ ଅଧିକ ପୁଣ୍ୟ କାର୍ଯ୍ୟ। ଏହି କାରଣରୁ ପୂର୍ବେ ବୃକ୍ଷରୋପଣ କରି ଲୋକେ ଆନନ୍ଦ ଲାଭ କରୁଥିଲେ। ବିଭିନ୍ନ ପର୍ବପର୍ବାଣୀ ଏପରିକି ଦୈନନ୍ଦିନ ଜୀବନରେ ବୃକ୍ଷଲତାର ପୂଜା ଏକ ବିଶିଷ୍ଟ ସ୍ଥାନ ଲାଭ କରିଥିଲା। ପିଲାମାନେ, ତୁମେ ଜାଣିଛ ବୃକ୍ଷଲତା ମନୁଷ୍ୟର କଣ ଏକାନ୍ତ ଉପକାରୀ ବନ୍ଧୁ ହେଲା? ପୁରାଣରେ ବର୍ଣ୍ଣିତ ଅଛି ବା ପୁରାଣରେ ବର୍ଣ୍ଣନା କରାଯାଇଛି ଯେ ସୁସନ୍ତାନ ମାନଙ୍କୁ ଜନ୍ମ ଦେବା ଠାରୁ ବୃକ୍ଷରୋପଣ ଅଧିକ ପୁଣ୍ୟ କାର୍ଯ୍ୟ। ଯୋଉ ସୁସନ୍ତାନ ମାନଙ୍କୁ ମାନେ ଆମେମାନେ ଯୋଉ ଜନ୍ମ ଦଉଛୁ, ହେଲା, ତା ଠାରୁ ବୃକ୍ଷରୋପଣ ଅଧିକ ପୁଣ୍ୟ କାର୍ଯ୍ୟ ବୋଲି ପୁରାଣରେ ବର୍ଣ୍ଣନା କରାଯାଇଛି। ଏହି କାରଣରୁ କଣ ହଉଥିଲା ନା ପୂର୍ବେ ବା ଅତୀତ କାଳରେ କଣ ହଉଥିଲା, ବୃକ୍ଷରୋପଣ, ଲୋକମାନେ ବୃକ୍ଷରୋପଣ କରୁଥିଲେ ଏବଂ ଆନନ୍ଦ ଲାଭ କରୁଥିଲେ ଏବଂ ବିଭିନ୍ନ ପର୍ବପର୍ବାଣୀ ଏବଂ ଏପରିକି ଦୈନନ୍ଦିନ ଜୀବନରେ ମଧ୍ୟ ବୃକ୍ଷଲତାର ପୂଜା ଏକ ବିଶିଷ୍ଟ ସ୍ଥାନ ଲାଭ କରିଥିଲା। ତାପରେ ଦେଖ ପିଲାମାନେ, ବୃକ୍ଷଲତା ମଣିଷର ଯେ କେତେ ଉପକାର କରନ୍ତି ତାହା କଳନା କରାଯାଇ ପାରିବ ନାହିଁ।
ପ୍ରକୃତି ଓ ପରିବେଶର ସୁରକ୍ଷା, ମୃତ୍ତିକା ସଂରକ୍ଷଣ, ଜଳବାୟୁ ନିୟନ୍ତ୍ରଣ ଏବଂ ମନୁଷ୍ୟକୁ ତାର ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ ଯୋଗାଇବାରେ ବୃକ୍ଷଲତାଙ୍କର ଅଶେଷ ଭୂମିକା ରହିଛି। ତାହେଲେ ବୃକ୍ଷଲତା ଆମ ମଣିଷମାନଙ୍କର ଯେ କେତେ ଉପକାର କରୁଛନ୍ତି, ତାହା କଳନା କରାଯାଇ ପାରିବ ନାହିଁ। ମାନେ ଆମେ କଳ୍ପନା ବି କରିପାରିବା ନାହିଁ ଯେ ସେମାନେ ଆମର କେତେ ଉପକାର କରୁଛନ୍ତି। ପ୍ରକୃତି ଓ ପରିବେଶର ସୁରକ୍ଷା, ପୁରା ପ୍ରକୃତି ଏବଂ ଆମ ପରିବେଶର ସୁରକ୍ଷା ସେମାନେ କରୁଛନ୍ତି। ମୃତ୍ତିକା ସଂରକ୍ଷଣ କରୁଛନ୍ତି ସେମାନେ, ମୃତ୍ତିକାକୁ ସେମାନେ ସଂରକ୍ଷଣ କରୁଛନ୍ତି। ତାପରେ ଜଳବାୟୁ ନିୟନ୍ତ୍ରଣ ବି ସେମାନେ କରୁଛନ୍ତି ଏବଂ ମନୁଷ୍ୟକୁ ତାର ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ, ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ ମାନେ କଣ ହେଲା ନା ମନୁଷ୍ୟ ଯୋଉ ନିତ୍ୟ ବ୍ୟବହାର କରୁଛି, ଯେମିତି ହେଲା ଆମର ବସ୍ତ୍ର, ବାସଗୃହ, ଘର, ଏଇଟା ସବୁ ଆମେ ଗଛରୁ ହିଁ ପାଉଛୁ, ଗଛକୁ ହିଁ ଆମେ ବ୍ୟବହାର କରୁଛୁ। ତାହେଲେ ସେହି ଦ୍ରବ୍ୟ ଯୋଗାଇବାରେ ବୃକ୍ଷଲତାଙ୍କର ଅଶେଷ ଅଶେଷ ଭୂମିକା ରହିଅଛି। ତାହେଲେ ଏଇଟା ବୃକ୍ଷଲତା ଆମକୁ କେତେ ଉପକାର କରୁଛି, ତାହା ଆମେ ଜାଣିଲେ ପିଲାମାନେ। ଠିକ ଅଛି। ତାପରେ ଦେଖ, ବୃକ୍ଷଲତା ବର୍ଷା ହେବାରେ ସାହାଯ୍ୟ କରନ୍ତି। ମାତ୍ର ଏବେ ଅରଣ୍ୟ ସମ୍ପଦ ହ୍ରାସ ପାଇଥିବାରୁ ବୃଷ୍ଟିପାତରେ ଅନେକ ଅନିୟମିତତା ଦେଖାଦେଇଛି। ଏହି ଅନିୟମିତ ବର୍ଷା ପୃଥିବୀର ବହୁ ଦେଶରେ ବହୁ ଦୁର୍ଗତିର କାରଣ ବୋଲି ବିବେଚିତ ହେଉଛି। ତାହେଲେ ବୃକ୍ଷଲତା ବର୍ଷା ହେବାରେ ମଧ୍ୟ ସାହାଯ୍ୟ କରନ୍ତି। ଆମେ ଜାଣିଛୁ ଯେ ବୃକ୍ଷଲତା ବର୍ଷା ହେବାରେ ମଧ୍ୟ ସାହାଯ୍ୟ କରନ୍ତି। ମାତ୍ର କଣ ହେଲା ନା ଏବେ ଅରଣ୍ୟ ସମ୍ପଦ ହ୍ରାସ ପାଇଥିବାରୁ ବର୍ତ୍ତମାନ କଣ ହଉଛି? ଜଙ୍ଗଲ କାଟି ଦିଆଯାଉଛି। କଣ ପାଇଁ? ରାସ୍ତା ତିଆରି ହଉଛି, କେଉଁଠି କମ୍ପାନୀ ତିଆରି ହଉଛି, ବହୁତ କାରଣ ଯୋଗୁଁ କଣ ହଉଛି ନା ଗଛ କାଟି ଦେଉଛନ୍ତି ଏବଂ ଜଙ୍ଗଲ ହ୍ରାସ ପାଉଛି। ତେଣୁ ତାହା ଫଳରେ କଣ ହଉଛି ନା ବୃଷ୍ଟିପାତରେ ଅନେକ ଅନିୟମିତତା ଦେଖାଯାଉଛି। ସମୟରେ ବର୍ଷା ହେଉନାହିଁ, ବର୍ଷା ଋତୁରେ ବି ମଧ୍ୟ ଠିକ ଭାବରେ ବର୍ଷା ହେଉନାହିଁ, ଗ୍ରୀଷ୍ମ ଋତୁରେ ବି ବର୍ଷା ହେଇଯାଉଛି, ଶୀତ ଋତୁରେ ବି କେତେବେଳେ ବର୍ଷା ହେଇଯାଉଛି। ମାନେ ଏଟା ହେଲା ବର୍ଷାର ଅନିୟମିତତା। ତେଣୁ ଏହି ଯୋଉ ଜଙ୍ଗଲ ବା ଅରଣ୍ୟ ସମ୍ପଦ ହ୍ରାସ ପାଉଥିବାରୁ ବୃଷ୍ଟିପାତରେ ଅନେକ ଅନିୟମିତତା ଦେଖାଯାଉଛି ଏବଂ ଏହି ଅନିୟମିତ ବର୍ଷା ପୃଥିବୀର ବହୁ ଦେଶରେ ବହୁ ଦୁର୍ଗତିର କାରଣ ବୋଲି ବିବେଚିତ ହେଉଛି। ଠିକ ଅଛି। ତାପରେ ଦେଖ, ଆମ ରାଜ୍ୟର କଳାହାଣ୍ଡି ଜିଲ୍ଲାରେ ବାରମ୍ବାର ଅନାବୃଷ୍ଟି ଓ ଦୁର୍ଭିକ୍ଷ ଘଟୁଛି। ଅରଣ୍ୟ ସମ୍ପଦର ବିନାଶ ହିଁ ଏହାର ପ୍ରଧାନ କାରଣ। ଠିକ ଏହି କାରଣରୁ ହିଁ ପୃଥିବୀ ବିଭିନ୍ନ ସ୍ଥାନରେ ଅନାବୃଷ୍ଟି ହୋଇ ଦୁର୍ଭିକ୍ଷ ଦେଖାଦେଉଛି ଏବଂ ସମଗ୍ର ମାନବ ଜାତି ଏଥିପାଇଁ ଆତଙ୍କିତ ହୋଇପଡ଼ିଛି। ଦେଖ ପିଲାମାନେ, ଯେ ଆମ ରାଜ୍ୟର କଳାହାଣ୍ଡି ଜିଲ୍ଲାରେ ବାରମ୍ବାର ଅନାବୃଷ୍ଟି ହେଲା। ଆମ ରାଜ୍ୟର ଗୋଟେ ଜିଲ୍ଲା ହେଲା କଳାହାଣ୍ଡି ଜିଲ୍ଲା। ସେଠାରେ କଣ ହଉଛି? ବାରମ୍ବାର ଅନାବୃଷ୍ଟି ଏବଂ ଅନାବୃଷ୍ଟି ହେଉଛି ଏବଂ ଦୁର୍ଭିକ୍ଷ ଘଟୁଛି। ଅନାବୃଷ୍ଟି ମାନେ ସେଠାରେ ବର୍ଷା ବହୁତ କମ। ବର୍ଷା ବହୁତ କମ କଲେ କଣ ହେବ? ଦୁର୍ଭିକ୍ଷ ଘଟିବ। ତେଣୁ କଣ ପାଇଁ ହଉଛି ଏହା? ଏହା ଅରଣ୍ୟ ସମ୍ପଦର ବିନାଶ। ଯେତେବେଳେ ଆମେ ଜଙ୍ଗଲ କାଟି ଦଉଛୁ, ଗଛ କାଟି ଦଉଛୁ, ତାହେଲେ ସେଟା ହେଲା ପ୍ରଧାନ କାରଣ। ସେହି କାରଣ ଯୋଗୁଁ ଅନାବୃଷ୍ଟି ଦେଖାଯାଉଛି ଏବଂ ଦୁର୍ଭିକ୍ଷ ମଧ୍ୟ ଘଟୁଛି। ହେଲା। ଠିକ ଏହି କାରଣରୁ ହିଁ ପୃଥିବୀର ବିଭିନ୍ନ ସ୍ଥାନରେ ଅନାବୃଷ୍ଟି ହୋଇ ଦୁର୍ଭିକ୍ଷ ଦେଖାଦେଉଛି ଏବଂ ସମଗ୍ର ମାନବ ଜାତି ଏଥିପାଇଁ ଆତଙ୍କିତ ହୋଇପଡୁଛି। ଏବଂ ଏହି କାରଣରୁ ହିଁ ପୃଥିବୀର ଅନେକ ଗୁଡ଼ିଏ ଦେଶରେ ଅନାବୃଷ୍ଟି ଦେଖାଦେଉଛି ଏବଂ ଦୁର୍ଭିକ୍ଷ ମଧ୍ୟ ଦେଖାଦେଉଛି ଏବଂ ସମଗ୍ର ମାନବ ଜାତି ଏଥିପାଇଁ ଆତଙ୍କିତ ହୋଇପଡୁଛି। ଠିକ ଅଛି ପିଲାମାନେ। ତାପରେ ଦେଖ, ବୃକ୍ଷଲତା ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ବାୟୁର ଅଙ୍ଗାରକାମ୍ଳ ବାଷ୍ପ ଗ୍ରହଣ କରି ଅମ୍ଳଜାନ ଛାଡ଼ନ୍ତି। କିନ୍ତୁ ମନୁଷ୍ୟ ଓ ପଶୁପକ୍ଷୀ କେବଳ ଅମ୍ଳଜାନ ହିଁ ଆବଶ୍ୟକ କରିଥାନ୍ତି। ଏହିପରି ଉଦ୍ଭିଦ ଜଗତ ଅମ୍ଳଜାନ ଯୋଗାଇ ଦୂଷିତ ବାୟୁମଣ୍ଡଳକୁ ବିଶୁଦ୍ଧ କରିବାରେ ବିଶେଷ ସହାୟକ ହୋଇଥାଏ। ତାହେଲେ ଆମେ କଣ ଜାଣିଲା ନା ବୃକ୍ଷଲତା ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ସେ କଣ କରେ ନା ବାୟୁର ଅଙ୍ଗାରକାମ୍ଳକୁ ସେ କଣ କରେ? ଗ୍ରହଣ କରେ ଏବଂ ଅମ୍ଳଜାନକୁ ସେ କଣ କରେ? ଛାଡ଼େ, ଯୋଉଟା କି ଯୋଉ ଅମ୍ଳଜାନକୁ ଆମେ ମାନବ ଜାତି ଗ୍ରହଣ କରୁ। ହେଲା। ଏବଂ ମାନବ ଜାତି ଗ୍ରହଣ କରିକି ଆମ ଦେହ ସୁସ୍ଥ ରହେ। କିନ୍ତୁ କଣ ହଉଛି? ମନୁଷ୍ୟ ଓ ପଶୁପକ୍ଷୀ କେବଳ ଅମ୍ଳଜାନ ହିଁ ଆବଶ୍ୟକ କରୁଛୁ ଆମେ। ଏହିପରି ଉଦ୍ଭିଦ ଜଗତ ଅମ୍ଳଜାନ ଯୋଗାଇ ଦୂଷିତ ବାୟୁମଣ୍ଡଳକୁ ବିଶୁଦ୍ଧ କରିବାରେ ବିଶେଷ ସହାୟକ ହୋଇଥାଏ। ଏହିପରି ଭାବରେ ଉଦ୍ଭିଦ ଜଗତ କଣ କରୁଛି ନା ମାନବ ଜାତିକୁ ସେମାନେ କଣ କରୁଛନ୍ତି ନା ଅମ୍ଳଜାନ ଯୋଗାଉଛନ୍ତି ଏବଂ ଦୂଷିତ ବାୟୁମଣ୍ଡଳକୁ ବିଶୁଦ୍ଧ କରିବାରେ ମଧ୍ୟ ସହାୟକ। ତାପରେ ଦେଖ ପିଲାମାନେ, କଳକାରଖାନାର ପ୍ରତିଷ୍ଠା, ରେଳ, ମଟର, ଟ୍ୟାକ୍ସି, ସ୍କୁଟର ପ୍ରଭୃତିର ବହୁଳ ବ୍ୟବହାର ଯୋଗୁଁ ବାୟୁମଣ୍ଡଳରେ ପ୍ରଚୁର ଅଙ୍ଗାରକାମ୍ଳ ବାଷ୍ପ ମିଶିଥାଏ। ଏହା ମନୁଷ୍ୟର ସ୍ୱାସ୍ଥ୍ୟ ପକ୍ଷେ ବିଶେଷ କ୍ଷତିକାରକ। ଆମେ ଜାଣୁଛୁ ବର୍ତ୍ତମାନ କଣ ହଉଛି ନା ସବୁ ଜାଗାରେ କଳକାରଖାନା ପ୍ରତିଷ୍ଠା ହଉଛି, ରେଳ ପାଇଁ କ'ଣ ହଉଛି ନା ରାସ୍ତା ତିଆରି ହଉଛି। ତାପରେ ମଟର, ଟ୍ୟାକ୍ସି, ସ୍କୁଟର, ଧୀରେ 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 ଯାନବାହନର ବହୁଳ ବ୍ୟବହାର ହଉଛି, ଯାହା ଫଳରେ ବାୟୁମଣ୍ଡଳରେ ପ୍ରଚୁର ଅଙ୍ଗାରକାମ୍ଳର ପରିମାଣ ବଢିଯାଉଛି ବା ବାୟୁମଣ୍ଡଳରେ ପ୍ରଚୁର ଅଙ୍ଗାରକାମ୍ଳ ବାଷ୍ପ ମିଶିଯାଉଛି। ଏହା ମନୁଷ୍ୟର ସ୍ୱାସ୍ଥ୍ୟ ପକ୍ଷେ ବିଶେଷ କ୍ଷତିକାରକ। ବୃକ୍ଷଲତା ଗୁଡ଼ିକ ଏହି ଅଙ୍ଗାରକାମ୍ଳ ଗ୍ରହଣ କରି ପରିବେଶକୁ ପ୍ରଦୂଷଣ ମୁକ୍ତ କରିଥାନ୍ତି। ମାତ୍ର ବର୍ତ୍ତମାନ କାଳରେ ବୃକ୍ଷଲତା ଅଭାବରେ ମନୁଷ୍ୟ କିପରି ବିପଦର ସମ୍ମୁଖୀନ ହୋଇଛି, ତାହା ସହଜରେ ଅନୁମେୟ। ତାହେଲେ ଏଇ ଯୋଉ ବାୟୁରେ ଅଙ୍ଗାରକାମ୍ଳ ବା ବିଶୁଦ୍ଧ ବାଷ୍ପ ଯୋଉ ମିଶିଲା, ତାକୁ କିଏ ଗ୍ରହଣ କରୁଛି? ଉଦ୍ଭିଦ ଗ୍ରହଣ କରୁଛି। ତାହେଲେ ସେହି ଉଦ୍ଭିଦ ଅଙ୍ଗାରକାମ୍ଳ ଗ୍ରହଣ କରି କଣ କରୁଥିଲା ବା କଣ କରୁଛି? ପରିବେଶକୁ ପ୍ରଦୂଷଣ ମୁକ୍ତ କରୁଛି। କିନ୍ତୁ ବର୍ତ୍ତମାନ କାଳରେ କଣ ହଉଛି? ସବୁ ଗଛପତ୍ର ବା ଜଙ୍ଗଲ ବା ଅରଣ୍ୟ ଯୋଉ ଆମେ କାଟି ଦଉଛୁ, ତାର ଅଭାବରେ କଣ ହେବ? ଅଙ୍ଗାରକାମ୍ଳ ଆଉ କିଏ ଗ୍ରହଣ କରିବ? ବାୟୁରେ ଯେତେବେଳେ ଅଙ୍ଗାରକାମ୍ଳର ପରିମାଣ ବଢିଯିବ ଏବଂ ଗଛ ଲତା ହିଁ ନଥିବ, ଜଙ୍ଗଲ ନଥିବ, ତାହେଲେ ତାହା କେଉଁଠିରୁ ଆସିବ? ସେଇ ମନୁଷ୍ୟମାନଙ୍କ ଶରୀରକୁ ଆସିବ ନା। ତାହେଲେ ମନୁଷ୍ୟ କିପରି ବିପଦର ସମ୍ମୁଖୀନ ହୋଇଛି ବା ହେବ, ତାହା ସହଜରେ ଆମେ ଅନୁମାନ କରିପାରୁଛୁ। ହେଲା, ବୃକ୍ଷଲତା ମୃତ୍ତିକା ସଂରକ୍ଷଣରେ ମଧ୍ୟ ସାହାଯ୍ୟ କରିଥାନ୍ତି। ସେମାନେ ଭୂମି ଭିତରେ ଚେର ବିସ୍ତାର କରି ଏବଂ ଉପରେ ଡାଳପତ୍ର ଢାଙ୍କି ବର୍ଷା ଓ ଜଳସ୍ରୋତରୁ ମୃତ୍ତିକାକୁ ରକ୍ଷା କରନ୍ତି। ମାତ୍ର ଯେଉଁ ଅଞ୍ଚଳରେ ଜଙ୍ଗଲ ନଷ୍ଟ ହୋଇଥାଏ, ସେଠାରୁ ସହଜରେ ମାଟି ଧୋଇ ହୋଇଯାଏ। ସେହି ଭୂମି ଶୁଷ୍କ, ଟାଙ୍ଗରା ଓ ଅନୁର୍ବର ହୋଇ ପଡ଼ି ରହେ। ହେଲେ କଣ ହେଇଛି ନା ବୃକ୍ଷଲତା ଆଉ କଣ ସାହାଯ୍ୟ କରୁଛି? ମୃତ୍ତିକା ସଂରକ୍ଷଣରେ ମଧ୍ୟ ସାହାଯ୍ୟ କରୁଛି। ସେମାନେ କିପରି ମୃତ୍ତିକା ସଂରକ୍ଷଣ କରିଥାନ୍ତି ନା ସେମାନେ ଭୂମି ଭିତରେ ଚେର ବିସ୍ତାର କରି, ହେଲା, ଭୂମି ଭିତରେ ଚେର ବିସ୍ତାର କରି ଏବଂ ଉପରେ ଡାଳପତ୍ର ଢାଙ୍କି ବର୍ଷା ଓ ଜଳସ୍ରୋତରୁ ମୃତ୍ତିକାକୁ ରକ୍ଷା କରିଥାନ୍ତି। ଯେତେବେଳେ ବର୍ଷା ହେବ, ସେତେବେଳେ କଣ ହୁଏ ନା ସେମାନେ ଯୋଉ ତାଙ୍କର ଡାଳପତ୍ରକୁ ସେମାନେ ଢାଙ୍କି ଏବଂ ତାଙ୍କର ଭୂମି ଭିତରେ ଚେର ବିସ୍ତାର କରି ସେମାନେ ମାଟିକୁ ଜାବୁଡ଼ିକିରି ରଖିଥାନ୍ତି ଏବଂ ମାଟି ସେମାନେ ସୁରକ୍ଷା କରିଥାନ୍ତି, ମୃତ୍ତିକାର ସୁରକ୍ଷା କରିଥାନ୍ତି। ମାତ୍ର ଯେଉଁ ଅଞ୍ଚଳରେ ଜଙ୍ଗଲ ନଷ୍ଟ ହୋଇଥାଏ, କିନ୍ତୁ ଯେଉଁ ଅଞ୍ଚଳରେ ଜଙ୍ଗଲ ନଷ୍ଟ ହୋଇଯାଉଛି, ଗଛ ପତ୍ର ହିଁ ନାହିଁ, ଯେପରି କି ଏହି ଚିତ୍ର ଗୁଡ଼ିକ ଦେଖୁଛ, ହେଲା, ସେଠାରେ କଣ ହେବ? ମାଟିକୁ କିଏ ଜାବୁଡ଼ି ଧରିବ? ମାଟିକୁ ସେମାନେ ଆଉ ଜାବୁଡ଼ି ଧରିପାରିବେ? ତାହେଲେ ମାଟିକୁ ଯଦି ସେମାନେ ଜାବୁଡ଼ି ଧରି ପାରିବେ ନାହିଁ, ସେହି ମାଟି କଣ ହେବ? ଜଳସ୍ରୋତରେ ଭାସି ଭାସି ସେଇ ମାଟି ପୁରା ଶୁଷ୍କ ହୋଇଯିବ ଏବଂ ସେହି ଭୂମି ଶୁଷ୍କ ହେଇଯିବ, ଟାଙ୍ଗରା ହେଇଯିବ ଏବଂ ଅନୁର୍ବର ହୋଇକିରି ପଡି ରହିଯିବ। ହେଲା, ପୂର୍ବେ ଯେଉଁ ଅଞ୍ଚଳ ସୁନ୍ଦର ଓ ଶ୍ୟାମଳ ଶୋଭା ସମ୍ପଦରେ ପରିପୂର୍ଣ୍ଣ ଥିଲା, ଅରଣ୍ୟ ନଷ୍ଟ ହେବା ଫଳରେ ଆଜି ତାହା ନୀରସ, କଙ୍କରିଳ ଓ ଉଷର ଭୂମିରେ ପରିଣତ ହୋଇଛି। ସେଥିପାଇଁ ବ୍ୟାପକ ବନୀକରଣ ଦ୍ୱାରା ମରୁଭୂମିର ସମ୍ପ୍ରସାରଣରୁ ପୃଥିବୀକୁ ରକ୍ଷା କରିବାକୁ ଉଦ୍ୟମ ହେଉଛି। ଆଗେ କଣ ହଉଥିଲା? ପୂର୍ବେ ଯେଉଁ ଅଞ୍ଚଳ ସୁନ୍ଦର ଥିଲା, ହେଲା, ଏବଂ ଶ୍ୟାମଳ, ସୁନ୍ଦର ଶ୍ୟାମଳ ଶୋଭା ସମ୍ପଦରେ ପରିପୂର୍ଣ୍ଣ ଥିଲା, ତାହା କଣ ହେଇଛି? ଅରଣ୍ୟ ନଷ୍ଟ ହେବା ଫଳରେ ତାହା ନୀରସ ହୋଇଯାଇଛି, ତାପରେ କଙ୍କରିଳ ହୋଇଯାଇଛି ଏବଂ ଅନୁର୍ବର ହୋଇଯାଇଛି, ଯଦ୍ୱାରା କି କଣ ହେବ ନା କିଛି ଆଉ ଚାଷ ବି ହେଇପାରିବ ନାହିଁ। ଏବଂ ସେଥିପାଇଁ ଆମକୁ କଣ ଦରକାର? ବ୍ୟାପକ ବନୀକରଣ ଦରକାର। ଆମକୁ ଯେତେ ଆମେ ବୃକ୍ଷ ଲଗେଇବା, ସେଥିରେ ଆମର ପରିବେଶ ସୁସ୍ଥ ରହିବ ବା ପରିବେଶ ଠିକ ରହିବ। ହେଲା, ସେଥିପାଇଁ ଆମକୁ ବ୍ୟାପକ ବା ବହୁତ ଗୁଡ଼ିଏ ବନୀକରଣ କରିବାକୁ ପଡିବ। ଏବଂ ମରୁଭୂମି ଯୋଉ ବନୀକରଣ ଦ୍ୱାରା କଣ ହେବ? ଯୋଉ ମରୁଭୂମି ବି କଣ ହେବ ନା ତୁମର ଅରଣ୍ୟରେ ପରିଣତ ହୋଇଯିବ। ଏବଂ ସେଥିପାଇଁ ଏବେ ଉଦ୍ୟମ କରାଯାଉଛି ବା ଚେଷ୍ଟା, ବନୀକରଣ ଦ୍ୱାରା ଗଛ ଲଗାଇବା ଏବଂ ବନୀକରଣ ଦ୍ୱାରା ଅରଣ୍ୟ ସୃଷ୍ଟି କରାଯିବା ପାଇଁ ମାନେ କଣ କରାଯାଉଛି ନା ତିଆରି କରାଯାଉଛି, ହେଲା, ବା ଚେଷ୍ଟା କରାଯାଉଛି। ବଣ ଜଙ୍ଗଲ ନଷ୍ଟ ହେବା ଫଳରେ ମୃତ୍ତିକା କ୍ଷୟ ଘଟି ଜଳଭଣ୍ଡାର ଓ ନଦୀ ପୁଷ୍କରିଣୀର ଶଯ୍ୟା ପୋତି ହୋଇଯାଏ। ବହୁ ଅର୍ଥ ବ୍ୟୟରେ ନିର୍ମିତ ଆମ ହୀରାକୁଦ ଜଳଭଣ୍ଡାର ଅନୁରୂପ ବିପଦର ସମ୍ମୁଖୀନ ହୋଇଛି। ଏହାର ପ୍ରତିକାର ଜଳଭଣ୍ଡାରର ଚତୁଃପାର୍ଶ୍ୱରେ ବିସ୍ତୃତ ଅରଣ୍ୟ ସୃଷ୍ଟି ଦ୍ୱାରା ହିଁ ସମ୍ଭବ। ତାହେଲେ କଣ ହଉଛି? ଏବେ ବଣ ଜଙ୍ଗଲ ଯୋଉ ନଷ୍ଟ ହଉଛି, ସେଇ ବଣ ଜଙ୍ଗଲ ନଷ୍ଟ ହେବା ଫଳରେ ମୃତ୍ତିକା କ୍ଷୟ ଘଟୁଛି। ମୃତ୍ତିକା ଧୀରେ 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 ମୃତ୍ତିକା କ୍ଷୟ ଘଟିବ ବା ମୃତ୍ତିକା ଧୋଇ ହୋଇ ଅଲଗା ଜାଗାକୁ ଚାଲିଯିବ। ତାହେଲେ ମୃତ୍ତିକା କ୍ଷୟ ଘଟି କଣ ହଉଛି? ଯୋଉ ଜଳଭଣ୍ଡାର ଅଛି ଏବଂ ନଦୀ ପୁଷ୍କରିଣୀ ଅଛି ସବୁ, ତାହା ପୋତି ହୋଇଯାଉଛି। ଏବଂ ବହୁ ଅର୍ଥ ବ୍ୟୟରେ ଯୋଉ ଆମର ହୀରାକୁଦ ଜଳଭଣ୍ଡାର ନିର୍ମିତ ହୋଇଛି, ତାହା ମଧ୍ୟ ସେହି ବିପଦର ସମ୍ମୁଖୀନ ବର୍ତ୍ତମାନ ହୋଇଛି। ଏହାର ପ୍ରତିକାର କେତେବେଳେ ହେବ ନା ଜଳଭଣ୍ଡାରର ଚତୁଃପାର୍ଶ୍ୱରେ ବିସ୍ତୃତ ଅରଣ୍ୟ ଯଦି ଆମେ ସୃଷ୍ଟି କରିବା, ତାହେଲେ ତାହା ସମ୍ଭବ ହେବ, ତାହାର ପ୍ରତିକାର ସମ୍ଭବ ହୋଇପାରିବ।
ନିର୍ବିଚାରରେ ଜଙ୍ଗଲମାନ ଧ୍ୱଂସ କରାଯାଉଥିବାରୁ କାଠ, ଲାଖ, ମହୁ, ଝୁଣା ଆଦି ଜଙ୍ଗଲଜାତ ପଦାର୍ଥ କ୍ରମେ ଦୁର୍ମୂଲ୍ୟ ହୋଇପଡୁଛି। ଘନ ଜଙ୍ଗଲ ଅଭାବରୁ ଅନେକ ପଶୁପକ୍ଷୀ ମଧ୍ୟ ଲୋପ ପାଇଲେଣି। ଏବେ ବଞ୍ଚି ରହିଥିବା ଦୁର୍ଲଭ ଜୀବଜନ୍ତୁମାନଙ୍କର ସ୍ୱର ହୁଏତ ଆଉ କେତେ ଦିନ ପରେ ଶୁଣାଯିବ ନାହିଁ। ଅରଣ୍ୟ ଲବ୍ଧ ବହୁ ଔଷଧ, ଖାଦ୍ୟ ପଦାର୍ଥ ଓ ଅନ୍ୟାନ୍ୟ କଞ୍ଚାମାଲର ଅଭାବ ବଢ଼ିବାରେ ଲାଗିଛି। ମାନବର ପରମ କର୍ତ୍ତବ୍ୟ ହେଉଛି ଅରଣ୍ୟର ଯତ୍ନ ନେଇ ଏହି ପଶୁପକ୍ଷୀ ଓ ଜଙ୍ଗଲଜାତ ପଦାର୍ଥ ଗୁଡ଼ିକର ବିକାଶ ଘଟାଇବା। ତାହେଲେ କଣ ହେଇଛି? ଯୋଉ ନିର୍ବିଚାରରେ ଜଙ୍ଗଲମାନ ଯୋଉ ଧ୍ୱଂସ କରାଯାଉଛି ବା ବିଚାର ନ କରିକିରି ଆମେ କଣ କରୁଛୁ? ଜଙ୍ଗଲ ଧ୍ୱଂସ କରୁଛୁ। ତଦ୍ୱାରା କଣ ହଉଛି ନା ଯୋଉ ଜଙ୍ଗଲରେ କାଠ, ଲାଖ, ମହୁ, ଝୁଣା ଆଦି ଯୋଉ ଜଙ୍ଗଲଜାତ ପଦାର୍ଥ ଧୀରେ ଧୀରେ ମାନେ ବହୁତ ମିଳୁଥିଲା, ତାହା ଏବେ ଦୁର୍ମୂଲ୍ୟ ହୋଇପଡୁଛି। ମାନେ ତାର ମୂଲ୍ୟ ବି ବହୁତ ହୋଇପଡିବ। ଏବେ ଯଦି ଜଙ୍ଗଲରେ ଜିନିଷ ମିଳିବ ନାହିଁ, ତାହେଲେ ତାର ମୂଲ୍ୟ ବଢିବ କି ନାହିଁ? ତାହା ଦୁର୍ମୂଲ୍ୟ ହୋଇପଡୁଛି। ଏବଂ ଘନ ଜଙ୍ଗଲ ଅଭାବରୁ ଅନେକ ପଶୁପକ୍ଷୀମାନେ ମଧ୍ୟ ଲୋପ ପାଇଗଲେଣି। ଘନ ଜଙ୍ଗଲ ଯଦି ଆମେ ଜଙ୍ଗଲ କାଟିଦେବା, ତାହେଲେ ପଶୁପକ୍ଷୀ କୋଉଠି ରହିବେ? ସେମାନେ ମଧ୍ୟ ଲୋପ ପାଇଯିବେ ନା। ଏବେ ବଞ୍ଚିଥିବା ଦୁର୍ଲଭ ଜୀବଜନ୍ତୁ ମାନଙ୍କର ସ୍ୱର ହୁଏତ ଆଉ କେତେ ଦିନ ପରେ ଶୁଣାଯିବ ନାହିଁ। ଏବଂ ବର୍ତ୍ତମାନ ଯୋଉ ଜଙ୍ଗଲରେ କେତେ ଗୁଡ଼ିଏ ଜୀବଜନ୍ତୁ ମଧ୍ୟ ଅଛନ୍ତି, ଦୁର୍ଲଭ, ଦୁର୍ଲଭ ମାନେ ବହୁତ କମ ଯୋଉ ଅଛନ୍ତି, ସେମାନଙ୍କର ଯୋଉ ସ୍ୱର ବି ଆମେ ଆଉ କେତେ ଦିନ ପରେ ଶୁଣିପାରିବା ନାହିଁ। କଣ ପାଇଁ ନା ଅରଣ୍ୟ ଯୋଉ ନଷ୍ଟ ହଉଛି, ସେଥିପାଇଁ ସେମାନେ ମଧ୍ୟ ସେ ଜାଗାରେ ଆଉ ରହିପାରୁ ନାହାନ୍ତି। ଠିକ ଅଛି। ଅରଣ୍ୟ ଲବ୍ଧ ବହୁ ଔଷଧ, ଖାଦ୍ୟ ପଦାର୍ଥ ଓ ଅନ୍ୟାନ୍ୟ କଞ୍ଚାମାଲର ଅଭାବ ବଢିବାରେ ଲାଗିଛି। ମାନବର ପରମ କର୍ତ୍ତବ୍ୟ ହେଉଛି ଅରଣ୍ୟର ଯତ୍ନ ନେଇ ଏହି ପଶୁପକ୍ଷୀ ଓ ଜଙ୍ଗଲଜାତ ପଦାର୍ଥ ଗୁଡ଼ିକର ବିକାଶ ଘଟାଇବା। ତାହେଲେ କଣ ହଉଛି ନା ଯୋଉ ଆମର ଅରଣ୍ୟ ଲବ୍ଧ ବହୁ ଔଷଧ, ଅରଣ୍ୟରେ ଯୋଉ ଔଷଧ, ଖାଦ୍ୟ ପଦାର୍ଥ, କଞ୍ଚାମାଲ ଯୋଉ ବହୁତ ମିଳୁଥିଲା, ଏବେ କଣ ହଉଛି? ଧୀରେ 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 ଅଭାବ ହଉଛି, ଅଭାବ ବଢିବାରେ ଲାଗିଛି। ତେଣୁ ଏବେ ମାନବର ପରମ କର୍ତ୍ତବ୍ୟ ବା ଆମମାନଙ୍କର ପରମ କର୍ତ୍ତବ୍ୟ କଣ ହେବା ଉଚିତ ଯେ ଅରଣ୍ୟର ଆମେ ଯତ୍ନ ନେବା ଏବଂ ପଶୁପକ୍ଷୀ ଓ ଜଙ୍ଗଲଜାତ ଜିନିଷ ଗୁଡ଼ିକର ମଧ୍ୟ ବିକାଶ ଘଟାଇବା। ହେଲା। ଉଦ୍ଭିଦ ଓ ପ୍ରାଣୀ ପରସ୍ପର ନିର୍ଭରଶୀଳ। ପ୍ରାଣୀ ଜଗତର ବିନା ସାହାଯ୍ୟରେ ଉଦ୍ଭିଦ ଜଗତ ବଞ୍ଚିପାରେ, ମାତ୍ର ଉଦ୍ଭିଦ ଜଗତ ବ୍ୟତୀତ ପ୍ରାଣୀ ଜଗତ ବଞ୍ଚିବା ଏକାନ୍ତ ଅସମ୍ଭବ। ହେଲେ ଏଠି ପିଲାମାନେ ତୁମେ ଦେଖ ଯେ ଉଦ୍ଭିଦ ଓ ପ୍ରାଣୀ ପରସ୍ପର ନିର୍ଭରଶୀଳ। ହେଲା, ଉଦ୍ଭିଦ ଓ ପ୍ରାଣୀ ପରସ୍ପର ନିର୍ଭରଶୀଳ। ପ୍ରାଣୀ ଜଗତର ବିନା ସାହାଯ୍ୟରେ ଉଦ୍ଭିଦ ଜଗତ ବଞ୍ଚିପାରେ। ଆମେ ଯଦି ପ୍ରାଣୀ ଜଗତ ବା ଆମେ ଯୋଉ ମନୁଷ୍ୟମାନେ ଯଦି ଉଦ୍ଭିଦ ଜଗତର ସାହାଯ୍ୟ ନ କରିବା, ତାହେଲେ ସେମାନେ ବଞ୍ଚିବେ କିପରି? ବଞ୍ଚିବେ ସେମାନେ ବର୍ଷା ହଉଛି, ସେ ବର୍ଷାରୁ ସେମାନେ ବଞ୍ଚି ପାରିବେ, ହେଲା। କିନ୍ତୁ ଉଦ୍ଭିଦ ଜଗତ ବ୍ୟତୀତ ପ୍ରାଣୀ ଜଗତ ବଞ୍ଚିବା ଏକାନ୍ତ ଅସମ୍ଭବ। ଯଦି ଗଛ ନଥିବ, ଜଙ୍ଗଲ ନଥିବ, ତାହେଲେ ମନୁଷ୍ୟ ଜାତି ବଞ୍ଚି ପାରିବେ କି? କୌଣସି ହିସାବରେ ସେମାନେ ବଞ୍ଚି ପାରିବେ ନାହିଁ। ମାନେ ଉଦ୍ଭିଦ ଜଗତ ଆମ ପାଇଁ ନିତାନ୍ତ ଆବଶ୍ୟକ। ହେଲା। ବାୟୁମଣ୍ଡଳର ବିଶୁଦ୍ଧତା, ବୃଷ୍ଟିପାତ, ମୃତ୍ତିକା ସଂରକ୍ଷଣ, ବିଭିନ୍ନ ଖାଦ୍ୟ, ପାନୀୟ, ବସ୍ତ୍ର, ବାସଗୃହ ଇତ୍ୟାଦି ପାଇଁ ଆମେ ଉଦ୍ଭିଦ ଜଗତ ନିକଟରେ ଏକାନ୍ତ ଋଣୀ। ଆମେ ଉଦ୍ଭିଦ ଜଗତ ପାଖରେ କେଉଁଥିପାଇଁ ଋଣୀ ଅଟୁ ନା ବାୟୁମଣ୍ଡଳର ଯୋଉ ବିଶୁଦ୍ଧତା। ବାୟୁମଣ୍ଡଳ ବିଶୁଦ୍ଧ କେତେବେଳେ ହେବ? ଯେତେବେଳେ ଅରଣ୍ୟ ସମ୍ପଦ ଭରପୁର ପରିମାଣରେ ଥିବ, ସେତେବେଳେ ବାୟୁମଣ୍ଡଳ ବିଶୁଦ୍ଧ ବା ଶୁଦ୍ଧ ହେଇଥିବ। ତାପରେ ବୃଷ୍ଟିପାତ, ଯଦି ଜଙ୍ଗଲ ଅରଣ୍ୟ ଭରପୁର ଅଛି, ତାହେଲେ ବୃଷ୍ଟିପାତ ମଧ୍ୟ ଠିକ ଭାବରେ ହେବ। ମୃତ୍ତିକା ସଂରକ୍ଷଣ, ଯଦି ଗଛଲତା ପ୍ରଚୁର ପରିମାଣରେ ଅଛି, ଅରଣ୍ୟ ବହୁତ ଗୁଡ଼ିଏ ଅଛି, ଜଙ୍ଗଲ ମଧ୍ୟ ଭରପୁର ଅଛି, ତାହେଲେ ମୃତ୍ତିକା ମଧ୍ୟ ସଂରକ୍ଷଣ ହେବ। ଏବଂ ବିଭିନ୍ନ ଯୋଉ ଖାଦ୍ୟ, ପାନୀୟ, ବସ୍ତ୍ର, ବାସଗୃହ ଇତ୍ୟାଦି ପାଇଁ ଆମେ ଉଦ୍ଭିଦ ଜଗତରେ ବା ଉଦ୍ଭିଦ ଜଗତ ପାଖରେ ଆମେ ଋଣୀ ଅଟୁ। ହେଲା। ଆଚ୍ଛା, ତାପରେ ଦେଖ ପିଲାମାନେ, ପୃଥିବୀରେ ଲୋକ ସଂଖ୍ୟାର ଦ୍ରୁତ ଅଭିବୃଦ୍ଧି ଫଳରେ ଉଦ୍ଭିଦ ଜଗତ ଉପରେ ପ୍ରବଳ ଚାପ ପଡୁଛି। କ୍ରମଶଃ ଜଙ୍ଗଲ ନଷ୍ଟ ହୋଇଯାଉଛି। ସତେ ଯେପରି ଆମେ ଯେଉଁ ଗଛର ଡାଳରେ ବସିଛୁ, ସେଇ ଡାଳର ମୂଳକୁ ହାଣୁଛୁ। ଏହି ଦୁଷ୍କର୍ମର ଅବସାନ ନ ଘଟିଲେ ଆମ ଦୁର୍ଦ୍ଦଶାର ସୀମା ରହିବ ନାହିଁ। ପୃଥିବୀରେ ଯେଉଁ ପ୍ରକାର ଦେଖ ଲୋକ ସଂଖ୍ୟା କେତେ ବଢୁଛନ୍ତି, ହେଲା, ପୃଥିବୀରେ ଲୋକ ସଂଖ୍ୟାର ବଢିବାର ମାନେ ଦ୍ରୁତ ଗତିରେ ଲୋକ ସଂଖ୍ୟା ବଢୁଛି, ତାହେଲେ କଣ ହେବ? ପୃଥିବୀରେ ଲୋକ ସଂଖ୍ୟାର ଯଦି ଦ୍ରୁତ ଅଭିବୃଦ୍ଧି ହେବ, ତାହେଲେ ଉଦ୍ଭିଦ ଜଗତ ଉପରେ ପ୍ରବଳ ଚାପ ପଡିବ ନିଶ୍ଚୟ ଭାବରେ। ସେମାନଙ୍କ ପାଇଁ କଣ ହେବ ନା ଘର ତିଆରି ହେବ, ସବୁ ଗଛ କଟା ହେବ, ସବୁ ଜଙ୍ଗଲ କଟା ହେବ, ତାହେଲେ ଉଦ୍ଭିଦ ଜଗତ ଉପରେ ପ୍ରବଳ ମାନେ ଚାପ ପଡିବ। ତେଣୁ କ୍ରମଶଃ ଜଙ୍ଗଲ ବି ନଷ୍ଟ ହେବ। ସତେ ଯେପରି ଆମେ ଯେଉଁ ଗଛ ଡାଳରେ ବସିଛୁ, ସେଇ ଡାଳର ମୂଳକୁ ଆମେ କାଟୁଛୁ। ଏହି ଦୁଷ୍କର୍ମର ଯଦି ଅବସାନ ନ ଘଟିବ, ତାହେଲେ ଆମେ ଆମ ଦୁର୍ଦ୍ଦଶାର ଆଉ ସୀମା ରହିବ ନାହିଁ, ମାନେ ଦୁର୍ଦ୍ଦଶା ହେବ ହିଁ ହେବ। ଠିକ ଅଛି। ବୃକ୍ଷଲତା ଆମର ବନ୍ଧୁ। ଅରଣ୍ୟ ବିନାଶ ପରିବର୍ତ୍ତେ ନୂତନ ଅରଣ୍ୟ ସୃଷ୍ଟି ଆମର ଲକ୍ଷ୍ୟ ହେବା ଏକାନ୍ତ ଆବଶ୍ୟକ। ଏହି ଦୃଷ୍ଟିରୁ ଆମ ଦେଶରେ ବିଭିନ୍ନ ଯୋଜନା କାର୍ଯ୍ୟକାରୀ ହେଉଛି। ମୃତ୍ତିକା ସଂରକ୍ଷଣ, ବନ ସଂରକ୍ଷଣ, ସାମାଜିକ ବନୀକରଣ ଯୋଜନା ପ୍ରଭୃତି ଏହାର ଦୃଷ୍ଟାନ୍ତ। ତାହେଲେ ବର୍ତ୍ତମାନ କଣ ହେଉଛି? ଆମେ ସମସ୍ତେ ଜାଣିଛୁ ଯେ ବୃକ୍ଷଲତା ଆମର ବନ୍ଧୁ ଏବଂ ଅରଣ୍ୟ ବିନାଶ ପରିବର୍ତ୍ତେ ଯଦି ଆମେ ନୂତନ ଅରଣ୍ୟ ସୃଷ୍ଟି କରିବା, ତାହେଲେ ଆମେ ଉପକାର ହେବା ଏବଂ ଆମର ଲକ୍ଷ୍ୟ ମଧ୍ୟ ହେବା ଆବଶ୍ୟକ ଯେ ନୂଆ ଅରଣ୍ୟ ସୃଷ୍ଟି କରିବା। ତେଣୁ ଆମ ଦେଶରେ ବିଭିନ୍ନ ପ୍ରକାର ଆୟୋଜନ ବା ଯୋଜନାମାନ କରାଯାଉଛି, ଯେପରି ମୃତ୍ତିକା ସଂରକ୍ଷଣ, ବନ ସଂରକ୍ଷଣ ଏବଂ ସାମାଜିକ ବନୀକରଣ, ଏହି ପ୍ରକାର ସବୁ ଯୋଜନା ସୃଷ୍ଟି ହେଉଛି ବା ତିଆରି ହେଉଛି। ଠିକ ଅଛି। ବୃକ୍ଷଲତାକୁ ସବୁଜ ସ୍ୱର୍ଣ୍ଣ ବୋଲି କୁହାଯାଏ। ତାହେଲେ ଆମେ ଜାଣିଛେ ଯେ ବୃକ୍ଷଲତାକୁ ସବୁଜ ସ୍ୱର୍ଣ୍ଣ ବୋଲି କୁହାଯାଏ। ଯଥାର୍ଥତଃ ଏହା ସ୍ୱର୍ଣ୍ଣ ଠାରୁ ମଧ୍ୟ ବହୁ ଗୁଣରେ ମୂଲ୍ୟବାନ। ଆମେ ଏହି ଅମୂଲ୍ୟ ବନ ସମ୍ପଦର ସୁରକ୍ଷା ଓ ବିକାଶ ନ କଲେ ଆମର ସ୍ଥିତି ବିପନ୍ନ ହୋଇପଡ଼ିବ। ତାହେଲେ ପିଲାମାନେ, ତମେ ଜାଣିଛ ବୃକ୍ଷଲତାକୁ ସବୁଜ ସ୍ୱର୍ଣ୍ଣ କୁହାଯାଏ। ସବୁଜ ସ୍ୱର୍ଣ୍ଣ, ସ୍ୱର୍ଣ୍ଣ ମାନେ କଣ? ସୁନା। ତେଣୁ ବୃକ୍ଷଲତାକୁ ସବୁଜ ସୁନା, ସବୁଜ ସୁନା ସହିତ ତୁଳନା କରାଯାଇଛି। କଣ ପାଇଁ ନା ଏହା ସୁନାରୁ ମଧ୍ୟ ବହୁ ଗୁଣରେ ମୂଲ୍ୟବାନ ଏବଂ ଆମେ ଏହି ଅମୂଲ୍ୟ ବନ ସମ୍ପଦର ସୁରକ୍ଷା ଏବଂ ବିକାଶ ଯଦି ନ କରିବା, ତାହେଲେ ଆମର ସ୍ଥିତି ବିପନ୍ନ ହୋଇଯିବ ବା ଆମର ସ୍ଥିତି ପୁରା ବିପଦ, ଆମର ସ୍ଥିତିରେ ପୁରା ବିପଦ ପଡ଼ିବ। ଠିକ ଅଛି ପିଲାମାନେ? ହଉ, ଦେଖ, ବୃକ୍ଷର କେତେ ଗୁଡ଼ିଏ ପ୍ରତିଶବ୍ଦ ଅଛି, ଆମେ ଦେଖିବା। ବୃକ୍ଷ, ତରୁ, ପାଦପ, ଦ୍ରୁମ, ଗଛ। ହେଲା। ତାପରେ ବୃକ୍ଷରୁ ଆମେ କଣ କଣ ପାଉ ଦେଖ ପିଲାମାନେ। ଫୁଲ, ଫଳ, କାଠ, ଛାଇ, ଅମ୍ଳଜାନ, ଔଷଧ। ତାପରେ ବୃକ୍ଷ କଣ କରେ? ବର୍ଷା କରାଏ ଏବଂ ମୃତ୍ତିକା ସଂରକ୍ଷଣ ମଧ୍ୟ କରେ। ଠିକ ଅଛି। ତାପରେ ଦେଖ କଠିନ ଶବ୍ଦର ଅର୍ଥ। ପିଲାମାନେ, କେତେ ଗୁଡ଼ିଏ କଠିନ ଶବ୍ଦର ଅର୍ଥ ଅଛି ଦେଖ। ହେଲା, ଖାତାରେ ଟିକେ ଲେଖି ନେଇଯାଅ। ସମିଧ, ହୋମ କାଠ। ସମିଧର ଅର୍ଥ କଣ? ହୋମ କାଠ। ଉସର, ଉସରର ଅର୍ଥ ହେଲା ଅନୁର୍ବର। ହେଲା। ଅରଣ୍ୟର ଅର୍ଥ ଜଙ୍ଗଲ। ଶିଷ୍ୟ, ଛାତ୍ର। ହ୍ରାସ ପାଇବା, କମିଯିବା। ଢାଙ୍କି, ଢାଙ୍କିର ଅର୍ଥ ହେଲା ଆଚ୍ଛାଦନ କରିବା। କଙ୍କରିତ, ପଥୁରିଆ। ବିସ୍ତୃତ ର ଅର୍ଥ ହେଲା ବ୍ୟାପକ। ଦୁର୍ମୂଲ୍ୟ, ବହୁମୂଲ୍ୟ। ହେଲା। ଅରଣ୍ୟ ଲବ୍ଧ ମାନେ ଅରଣ୍ୟରୁ ମିଳୁଥିବା। ଦୁଷ୍କର୍ମ, ଦୁଷ୍କର୍ମର ଅର୍ଥ ହେଲା ମନ୍ଦ କାର୍ଯ୍ୟ ବା ଖରାପ କାର୍ଯ୍ୟ। ଦୁର୍ଦ୍ଦଶା, ଦୁଃଖ, ଦୁରାବସ୍ଥା ବା ଦୁର୍ଭାଗ୍ୟ। ହେଲା। ତାପରେ ବିନାଶ, ବିନାଶର ଅର୍ଥ ହେଲା ଧ୍ୱଂସ। ଅମୂଲ୍ୟ, ଯାହାର ମୂଲ୍ୟ କଳନା କରିହେବ ନାହିଁ, କଳ୍ପନା ବି ମାନେ ଆମେ କରିପାରିବା ନାହିଁ। ବିପନ୍ନ, ବିପନ୍ନର ଅର୍ଥ ହେଲା ବିପଦରେ ପଡ଼ିଥିବା। ହଉ, କଠିନ ଶବ୍ଦର ଅର୍ଥ ଟିକେ ପିଲାମାନେ ଦେଖ। ତାପରେ ଯିବା ଆମେ ପ୍ରଶ୍ନାବଳୀ ପାଖକୁ। ହେଲା, ଅଛି ପିଲାମାନେ, ଦେଖ ପ୍ରଶ୍ନାବଳୀ ଦେଖ ପିଲାମାନେ, ଗୋଟିଏ ବାକ୍ୟରେ ଉତ୍ତର ଦିଅ। ଗୋଟେ ବାକ୍ୟରେ ଆମେ ଉତ୍ତର ଦେବା। ହେଲା, କ 1 ନମ୍ବର କ ହେଲା, ଆଗ କାଳରେ ଶିଷ୍ୟମାନେ ପୁସ୍ତକ ପଠନ ବ୍ୟତୀତ ଗୁରୁ ଆଶ୍ରମରେ ଆଉ କି କି କାର୍ଯ୍ୟ କରୁଥିଲେ? ଆଗ କାଳରେ ଶିଷ୍ୟମାନେ ପୁସ୍ତକ ପଠନ ବ୍ୟତୀତ, ପୁସ୍ତକ ପଠନ ଛଡା ଆଶ୍ରମରେ ସେମାନେ ଆଉ କଣ କଣ କାମ କରୁଥିଲେ? କହ। ଗାର୍ଲସ ହାଇସ୍କୁଲ ନୂଆଗାଁ କାମ କରୁଥିଲେ ଦେଖ। ପୁସ୍ତକ ପଠନ ବ୍ୟତୀତ ଆଉ କେଉଁ କେଉଁ କାମ କରୁଥିଲେ ସେମାନେ? ଅଛି, ତାହେଲେ ଦେଖ ଆନ୍ସର ଦେଖ, କଣ କଣ କରୁଥିଲେ ଦେଖ। ଗୋ ସେବା କରୁଥିଲେ ନା, କୃଷି କାର୍ଯ୍ୟ କରୁଥିଲେ, ରନ୍ଧନ କାର୍ଯ୍ୟ, ଉଦ୍ୟାନ କାର୍ଯ୍ୟ ଏବଂ ସମିଧ ସଂଗ୍ରହ କରୁଥିଲେ। ହେଲା, ଅଛି। ଆଗ କାଳରେ ଶିଷ୍ୟମାନେ ପୁସ୍ତକ ପଠନ ବ୍ୟତୀତ ଗୋ ସେବା, କୃଷି କାର୍ଯ୍ୟ, ରନ୍ଧନ କାର୍ଯ୍ୟ, ଉଦ୍ୟାନ କାର୍ଯ୍ୟ ଓ ସମିଧ ସଂଗ୍ରହ କରୁଥିଲେ। ହେଲା, ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ ଦେଖ, ଏକଦା ଗୁରୁ ଶିଷ୍ୟମାନଙ୍କୁ କେଉଁ କାର୍ଯ୍ୟ କରିବାକୁ ଆଦେଶ ଦେଲେ? ଥରେ ଗୁରୁ ଶିଷ୍ୟମାନଙ୍କୁ କେଉଁ କାର୍ଯ୍ୟ କରିବାକୁ ଆଦେଶ ଦେଲେ? ହମିରପୁର ହାଇସ୍କୁଲ। ପିଲାମାନେ ଶୁଣୁଛ କି ନାହିଁ? ଏକଦା ଗୁରୁ ଶିଷ୍ୟମାନଙ୍କୁ କେଉଁ କାର୍ଯ୍ୟ କରିବାକୁ ଆଦେଶ ଦେଲେ?
ଏକଦା ଗୁରୁ ଶିଷ୍ୟମାନଙ୍କୁ
ଏ ସିଧା ଭାବେ କହ, କଣ ପାଇଁ ହସୁଛ? ଭାବରେ ଆନ୍ସର ଦିଅ, କୁହ କୁହ।
ଏକଦା ଗୁରୁ ଶିଷ୍ୟମାନଙ୍କୁ ସେ ଆଖପାଖରେ ଥିବା ବୃକ୍ଷଲତା ଗୁଡ଼ିକୁ ଦେଖି ଆସିବା ପାଇଁ ସେମାନଙ୍କୁ ପଠାଇଲେ ଏବଂ କେଉଁ ବୃକ୍ଷ ବା ଲତାଟି ମନୁଷ୍ୟର ଉପକାରରେ ଆସୁନାହିଁ ତାହା ଜଣାଇବା ପାଇଁ ନିର୍ଦ୍ଦେଶ ଦେଲେ।
ସାବାସ, ବହୁତ ବଢିଆ। ଠିକ ଅଛି, ଏମିତି ଶୀଘ୍ର ଶୀଘ୍ର ଟିକେ ଉତ୍ତର ଦିଅ। ତମ ଜାଣିଛ, ଆଉ କଣ ପାଇଁ ବଦମାସି କରୁଛ ପିଲାମାନେ? ହେଲା, ତାପରେ ଦେଖ, 3 ନମ୍ବର, ଗ ନମ୍ବର ଦେଖ। ଶିଷ୍ୟମାନେ ଫେରି ଆସି ଗୁରୁଙ୍କୁ କଣ ଜଣାଇଲେ? ଶିଷ୍ୟମାନେ ଫେରି ଆସି ଗୁରୁଙ୍କୁ କଣ ଜଣାଇଲେ? ମାନପୋଷ ହାଇସ୍କୁଲ। ଶିଷ୍ୟମାନେ ଫେରି ଆସି ଗୁରୁଙ୍କୁ କଣ ଜଣାଇଲେ? କୁହ, ଶୀଘ୍ର କୁହ। ସେମାନେ ଫେରିଲେ କି ନାହିଁ? ସେମାନେ ଫେରିଲେ ତ? ହେଲେ ସେମାନେ ଗୁରୁଙ୍କୁ କଣ ଜଣାଇଲେ? ହମିରପୁର। ହଉ, ଠିକ ଅଛି। ଦେଖ, ଶିଷ୍ୟମାନେ ଫେରି ଆସି କେଉଁ ଗଛ ଦରକାରୀ ଓ କେଉଁ ଗଛ ଅଦରକାରୀ ତାହା ଜଣାଇଲେ। ହେଲା, କଣ କଲେ? କେଉଁ ଗଛ ଦରକାରୀ ଏବଂ କେଉଁ ଗଛ ଅଦରକାରୀ ତାହା ସେମାନେ ଜଣାଇଲେ। ଠିକ ଅଛି। ହଉ, ନେକ୍ସଟ। ଜଣେ ଶିଷ୍ୟଙ୍କ ପ୍ରତ୍ୟାବର୍ତ୍ତନରେ କାହିଁକି ବିଳମ୍ବ ହେଲା? ଜଣେ ଶିଷ୍ୟଙ୍କ ପ୍ରତ୍ୟାବର୍ତ୍ତନରେ କାହିଁକି ବିଳମ୍ବ ହେଲା? କେହି କହିବ? ହମିରପୁର, ଶୀଘ୍ର କୁହ। ଜଣେ ଶିଷ୍ୟ ଫେରିବାରେ କାହିଁକି ବିଳମ୍ବ କଲେ? କଣ ପାଇଁ ସେ ବିଳମ୍ବ କଲେ? ଠିକ ଅଛି, ଦେଖ, ଆନ୍ସର ଦେଖ। ଦେଖ, ସେହି ଶିଷ୍ୟ ଜଣକ ଏକ ବର୍ଷ ପର୍ଯ୍ୟନ୍ତ ଖୋଜି ମଧ୍ୟ କୌଣସି ବୃକ୍ଷର ଅପକାର ବିଷୟରେ କିଛି ପାଇଲେ ନାହିଁ। ହେଲା, କୌଣସି ବୃକ୍ଷର ଅପକାର ବିଷୟରେ ସେ ପାଇଲେ ନାହିଁ, ତେଣୁ ତାଙ୍କର ବିଳମ୍ବ ହେଲା। ଠିକ ଅଛି। ତାପରେ ଦେଖ, ସେ ଶିଷ୍ୟ ଜଣକ କିଏ? ସେ ଶିଷ୍ୟ ଜଣକ କିଏ? Town high school.
ସେ ଶିଷ୍ୟ ଜଣକ ହେଉଛନ୍ତି ଚରକ।
Very good. ସେ ଶିଷ୍ୟକ ଜଣକ ହେଉଛନ୍ତି, ହଁ, ସାବାସ, ଭେରି ଗୁଡ।
ଶିଷ୍ୟ ଜଣେ ହେଉଛି ଚରକ।
ଏମିତି ଜଲ୍ଦି ଜଲ୍ଦି ଆନ୍ସର ଦେବ ନା ପିଲାମାନେ। ହଁ, ଠିକ ଅଛି। ତାପରେ ଦେଖ, ସେ ଶିଷ୍ୟ ଜଣକ ପରବର୍ତ୍ତୀ କାଳରେ କଣ ହେଲେ? ପରବର୍ତ୍ତୀ କାଳରେ ସେ କଣ ହେଲେ?
ପରବର୍ତ୍ତୀ ଜୀବନରେ ସେ ଜଣେ ଚିକିତ୍ସା ବିଜ୍ଞାନୀ ଭାବରେ ସୁପ୍ରତିଷ୍ଠିତ ହୋଇଥିଲେ।
ହଁ, ଭେରି ଗୁଡ, ସାବାସ, ଭେରି ଗୁଡ। ତାପରେ ଦେଖ, ତାଙ୍କର ରଚିତ ଶାସ୍ତ୍ରର ନାମ କଣ? ତାଙ୍କ ରଚିତ ଶାସ୍ତ୍ରର ନାମ କଣ? କିଏ କହିବ? ତାଙ୍କ ରଚିତ ଶାସ୍ତ୍ରର ନାମ? ମେଘଦେଗା, ସତାସର୍ଗୀ, କହ, ତାଙ୍କ ରଚିତ ଶାସ୍ତ୍ରର ନାମ କଣ?
ତାଙ୍କ ରଚିତ ଶାସ୍ତ୍ରଟିର ନାମ ଚରକ ସଂହିତା।
Very good.
Thank you teacher.
ତାଙ୍କ ରଚିତ ଶାସ୍ତ୍ରର ନାମ ଚରକ ସଂହିତା। ଠିକ ଅଛି। ତାପରେ ଦେଖ, ଆମ ରାଜ୍ୟର କେଉଁ ଜିଲ୍ଲାରେ ବାରମ୍ବାର ଅନାବୃଷ୍ଟି ଓ ଦୁର୍ଭିକ୍ଷ ଘଟୁଛି? ଆମ ରାଜ୍ୟର କେଉଁ ଜିଲ୍ଲାରେ ବାରମ୍ବାର ଅନାବୃଷ୍ଟି ଓ ଦୁର୍ଭିକ୍ଷ ଘଟୁଛି?
କଳାହାଣ୍ଡି ଜିଲ୍ଲା।
Very good, very good, Kalahandi. ହେଲା। ତାପରେ ଦେଖ, ଗୋଟେ ଶୂନ୍ୟସ୍ଥାନ ପୂରଣ ଅଛି, ବହୁତ ସହଜ ପ୍ରଶ୍ନ, ବହୁତ ସହଜ ପ୍ରଶ୍ନ। ହେଲା, ଦେଖ, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ନିମ୍ନରେ ଥିବା ପାଠଟିକୁ ପୂର୍ଣ୍ଣ ବାକ୍ୟରେ ଲେଖ। ହେଲା, ସେମାନଙ୍କ ଶିକ୍ଷା କେବଳ ଡ୍ୟାସ୍ ମଧ୍ୟରେ ସୀମିତ ନୁହେଁ। କଣ ହେବ କୁହ? ହାତୀବାରି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, କୁହ। ସେମାନଙ୍କ କୁହ, କୁହ।
ନୁହେଁ।
ହଁ, କେବଳ ପୁସ୍ତକ ପଠନ। ଠିକ ଅଛି, ଭେରି ଗୁଡ। ତାପରେ ବୃକ୍ଷଲତା ଡ୍ୟାସ୍ ହେବାରେ ସାହାଯ୍ୟ କରନ୍ତି। ଏହା ବି ବହୁତ ସହଜିଆ ପ୍ରଶ୍ନ। କୁହ, ବୃକ୍ଷଲତା ଡ୍ୟାସ୍ ହେବାରେ ସାହାଯ୍ୟ କରନ୍ତି। କଣ ହେବାରେ ସାହାଯ୍ୟ କରନ୍ତି?
ବୃକ୍ଷଲତା ବର୍ଷା ହେବାରେ ସାହାଯ୍ୟ କରନ୍ତି।
Very good. ତାପରେ ଏଥର ତୁମେ ଫେରିଯାଅ, ସମାଜ ଡ୍ୟାସ୍ ରେ ମନୋନିବେଶ କର। କଣ ହେବ? ଏଥର ତୁମେ ଫେରିଯାଅ, ସମାଜ ଡ୍ୟାସ୍ ରେ ମନୋନିବେଶ କର। ସମାଜ ସେବାରେ ମନୋନିବେଶ କର। ଠିକ ଅଛି। ତାପରେ ଦେଖ, ତୁମ ଗୃହ କାର୍ଯ୍ୟ ଟିକେ ଦେଖ, ଗୃହ କାର୍ଯ୍ୟ ଟିକେ ଲେଖିନିଅ। ହେଲା, 10ଟି ଔଷଧୀୟ ଗୁଣ ଥିବା ବୃକ୍ଷର ନାମ ଲେଖ ଓ କେଉଁ ବୃକ୍ଷର କେଉଁ ଅଙ୍ଗ କେଉଁ ରୋଗ ପାଇଁ ବ୍ୟବହୃତ ହୁଏ ତାହା ଲେଖିବ। ଆଜ୍ଞା, ଗଛ ଆମର କି କି ଉପକାର କରେ ତାହା 10ଟି ବାକ୍ୟରେ ଲେଖ। ହେଲା, ଏଟା ହେଲା ଗୃହ କାର୍ଯ୍ୟ। ଏଟା କରିକି ତୁମ କଣ ସାହିତ୍ୟ ଆଜ୍ଞାଙ୍କୁ ଦେଖେଇବ, ଓଡ଼ିଆ ଆଜ୍ଞାଙ୍କୁ ତୁମେ ଦେଖେଇବ ଏବଂ କରିବ। ଠିକ ଅଛି ପିଲାମାନେ, ଧନ୍ୟବାଦ।